ବଢ଼ି ଚାଲିଛି ଅଣସେବାୟତଙ୍କ ଦୌରାତ୍ମ୍ୟ। ଆନନ୍ଦ ବଜାରରେ ଚଢ଼ା ଦରରେ ଭକ୍ତଙ୍କୁ ଅବଢ଼ା ବିକୁଛନ୍ତି ଅଣସୂପକାର। ବିରୋଧ କଲେ ଭକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଏମିତିକି ମରଣାନ୍ତକ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଗତ 10 ତାରିଖରେ ଦେଖିବାକୁ ମିଳିଥିଲା ଏମିତି ଏକ ଅଭାବନୀୟ ଘଟଣା। ରଣକ୍ଷେତ୍ର ପାଲଟିଥିଲା ଆନନ୍ଦ ବଜାର। ଘଟଣାରେ ଜଣେ ଅଣସେବକ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଏବେ ବି ଅନେକ ଅପରାଧୀ ଅଣସେବକ ପତିଆରା ଦେଖାଇ ଆତଙ୍କିତ କରୁଛନ୍ତି। ନିର୍ଦ୍ଧାରିତ ଦରଠାରୁ ଚଢ଼ା ଦରରେ ମହାପ୍ରସାଦ ବିକ୍ରି ହେଉଛି। ଆବଶ୍ୟକତାଠାରୁ ଅଧିକ ମହାପ୍ରସାଦ କିଣିବାକୁ ଭକ୍ତମାନଙ୍କୁ ବାଧ୍ୟ କରୁଛନ୍ତି। ନନେଲେ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଧମକାଉଥିବା ଅଭିଯୋଗ ଆସୁଛି। ଭକ୍ତଙ୍କ ସହ ଦୁର୍ବ୍ୟବହାର ଏବେ ସୀମା ଲଙ୍ଘିଲାଣି। ଭକ୍ତଙ୍କ କହିବା କଥା, ଚଢ଼ା ରେଟ୍‌ରେ ଅବଢ଼ାର ଦଲାଲି ବିକ୍ରି ଯୋଗୁଁ ପେଟପୂରା ମହାପ୍ରସାଦ ଟିକିଏ କିଣିବା ସମ୍ଭବ ହେଉନି। ଧାର୍ମିକ ସ୍ଥଳକୁ ବ୍ୟବସାୟ ସ୍ଥଳୀରେ ପରିଣତ ନ କରାଯାଉ ବୋଲି ଭକ୍ତମାନେ ଦାବି କରିଛନ୍ତି। ସେପଟେ ବିଳମ୍ବରେ ହେଲେ ବି ଗତ 10 ତାରିଖ ଘଟଣା ପରେ ସୁଆର ମହାସୁଆର ନିଯୋଗର ଚେତା ପଶିଛି। ଆନନ୍ଦ ବଜାରରେ କେହି ଅଣସେବାୟତ ମହାପ୍ରସାଦ ବିକ୍ରି କରିପାରିବେ ନାହିଁ କିମ୍ବା କୌଣସି ସୂପକାର ଅଣସେବକଙ୍କୁ ମହାପ୍ରସାଦ ବିକ୍ରୟ କାର୍ଯ୍ୟରେ ନିୟୋଜିତ କରିପାରିବେ ନାହିଁ। ଯଦି ଏହାର ଉଲ୍ଲଂଘନ ହୁଏ, ସମ୍ପୃକ୍ତ ସୂପକାରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ କରିଛି। ସେପଟେ ଅରୁଣ ସ୍ତମ୍ଭଠାରୁ ଆରମ୍ଭ କରି ଭିତରକାଠ ସବୁଠାରେ ପୋଲିସର ସୁରକ୍ଷା ବ୍ୟବସ୍ଥା ରହିଥିବା ବେଳେ ଆନନ୍ଦ ବଜାରରେ କାହିଁକି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। କୌଣସି ଅବଢ଼ା, ମହାପ୍ରସାଦ କିମ୍ବା ଶୁଖିଲା ପ୍ରସାଦ ବିକ୍ରେତା ଦୋକାନରେ ଅଣସେବାୟତଙ୍କୁ ନ ରଖିବାକୁ ବିଜ୍ଞପ୍ତି ଜାରି କରାଯାଇଛି। ଯିଏ ଏଥିରେ ଖିଲାପ କରିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଓ ସୁପରଭାଇଜରଙ୍କୁ ଚିଠି କରିଛି ନିଯୋଗ। ସେବାୟତ ହେଉ ଅବା ଅଣସେବାୟତ, ବିଶୃଙ୍ଖଳାକାରୀଙ୍କୁ କଠିନ ଦଣ୍ଡ ଦିଆଯାଉ ବୋଲି ଅପିଲ କରିଛି ନିଯୋଗ। ଏଥିସହିତ ଆନନ୍ଦ ବଜାରରେ ତୁରନ୍ତ ମହାପ୍ରସାଦ ଦର ତାଲିକା ନ ଲାଗିବା ଯୋଗୁଁ ଭକ୍ତ ଦଲାଲଙ୍କ ପାଲରେ ପଡୁଛନ୍ତି। ତେଣୁ ତୁରନ୍ତ ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା ଲଗାଇବାକୁ ଦାବି କରାଯାଇଛି। ତେବେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଭକ୍ତଙ୍କ ସୁରକ୍ଷା ପାଇଁ ବାରମ୍ବାର ଦାବି ପରେ ମଧ୍ୟ କାହିଁକି ଆନନ୍ଦ ବଜାରରେ ଭକ୍ତଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେଉନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। କେବଳ କିଛି ଗଣ୍ଡଗୋଳ ହେଲେ ଥାନାରେ କେସ୍ ଦେଇ ଚୁପ୍ ବସୁଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ମାଳମାଳ ପୋଲିସ କର୍ମଚାରୀ ମୁତୟନ ହୋଇଥିବା ବେଳେ ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ କାହିଁକି ପୋଲିସ ମୁତୟନ କରାଯାଉନାହିଁ? ଭକ୍ତମାନେ ଆକ୍ରମଣର ଶିକାର ହେଉଥିବା ବେଳେ ଶ୍ରୀମନ୍ଦିର ବଦନାମ ହେଉଛି। ହେଲେ ଶ୍ରୀମନ୍ଦିରରେ ଶୃଙ୍ଖଳା ପାଇଁ ମୋଟା ଅଙ୍କର ଦରମା ପାଇ ଗାଦିରେ ବସିଥିବା ବରିଷ୍ଠ ଅଧିକାରୀ କ'ଣ କରୁଛନ୍ତି? Bureau report, Sony Odia.